ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ। ହେ ମୋର ପ୍ରିୟ ଭଗବତୀ ଶ୍ରୋତା ବନ୍ଧୁଗଣ, ଆଜି ପୁଣି ଏକ ଛୋଟ ପ୍ରୟାସ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସ, ଯାହାକି ସୁନ୍ଦର, ସରଳ ଓ ନିଷ୍ପାପ ଭାବରେ ଯେଉଁ ବର୍ଣ୍ଣନୀୟ ରହିଛି ପ୍ରଭୁ ଶ୍ରୀରାମଙ୍କର ଗୁଣ ଓ ବାଣୀ ସାରା ଜଗତକୁ ପ୍ରଲବିତ କରୁଛି, ସାରା ଜଗତକୁ ଉଲ୍ଲସିତ କରୁଛି, ସାରା ଜଗତକୁ ଆନନ୍ଦିତ କରୁଛି। ପ୍ରଭୁଙ୍କର ସେଇ ରାମ ନାମ ପଦଟି ସମସ୍ତଙ୍କ ହୃଦୟରେ ଗୁଞ୍ଜରଣ ହେଉଥାଉ, ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ନାମ ଗୁଣ ଜପୁଥାନ୍ତୁ, ଏହା ହିଁ କାମନା କରୁଛି ଭଗବାନଙ୍କ ପାଖରେ। ଭଗବାନ ସମସ୍ତଙ୍କ ହୃଦୟର କଥା ଜାଣନ୍ତି, ସମସ୍ତଙ୍କ ହୃଦୟର କନ୍ଦରେ ନିବାସ କରିଛନ୍ତି। ତେଣୁ ଆସନ୍ତୁ ପ୍ରଭୁଙ୍କ ସେଇ ରାମ ନାମକୁ ଜପ କରିବା, ତାପରେ ଆରମ୍ଭ କରିବା ପ୍ରଭୁଙ୍କର ସେଇ ଦିବ୍ୟ ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମ ମାନସ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି, ଭଗବାନଙ୍କୁ ପ୍ରଣାମ ଜଣାଇ ଆସନ୍ତୁ ଆଜି ଆରମ୍ଭ କରିବା ପରମ ପବିତ୍ର, ପରମ ସୁଖଦାୟୀ, ପରମ ମୋକ୍ଷଦାୟୀ ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମ ମାନସ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ ଶୃଙ୍ଗବରପୁରରେ ବିଶ୍ରାମ କରିଛନ୍ତି। ସେ ନିଷାଦ ରାଜ ଭେଟ ହେଇଛନ୍ତି। ନିଷାଦ ରାଜ ପ୍ରଭୁଙ୍କ ସହିତ ଭେଟଘାଟ ହେଇ ତାଙ୍କ ଆଶ୍ରୟ ଅଶୋକ ବନରେ, ଅଶୋକ ବଟିର ମୂଳରେ ଆଶ୍ରୟ ଦେଇଛନ୍ତି। ପ୍ରଭୁ ଅଶୋକ ବନର ଗଛ ମୂଳରେ ରହି ବହୁତ ଆନନ୍ଦିତ ହେଇଛନ୍ତି। ଫଳମୂଳ ଗ୍ରହଣ କରି ବିଶ୍ରାମ ନେଇଛନ୍ତି। କିଏ କି ବିଶ୍ରାମ ନେଇଛନ୍ତି ନା ମହାମନ୍ତ୍ରୀ ସୁମନ୍ତ, ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମା ସୀତା ସେଠି ବିଶ୍ରାମ ନେଇଛନ୍ତି। ନିଷାଦ ରାଜାଙ୍କର ପୁରରେ, ନିଷାଦ ରାଜାଙ୍କର ଶୃଙ୍ଗବରପୁରର ବ୍ରଜନବାସୀମାନେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଣାମ କରିଛନ୍ତି, ଆନନ୍ଦରେ ଗଦଗଦ ହେଇଯାଇଛନ୍ତି। ପ୍ରଭୁଙ୍କୁ ଦେଖିକି ନେତ୍ର ଉଜ୍ଜଳ କରିଦେଇଛନ୍ତି, ନେତ୍ରକୁ ସାର୍ଥକ ମନେ କରିଛନ୍ତି, ନିଜକୁ ଅହଭାଗ୍ୟ ମନେ କରିଛନ୍ତି। ଆସନ୍ତୁ ତାପରେ ଶୁଣିବା ଆଉ ଜାଣିବା। ଉଠି ଲଖନୁ ପ୍ରଭୁ ସୁବୋଧ ଜାନି, କହି ସଚିବ ହିଁ ସୁବନୁ ସୁବନ ମୃଦୁ ବାନୀ, କଛୁକ ଦୂରୀ ସଜି ବାନ ସରାସନ, ଜାଗନ ଲଗେ ବୈଠେ ବୀରାସନ। ଅର୍ଥାତ୍ କିଛି ସମୟ ପରେ ପ୍ରଭୁ ଶ୍ରୀରାମ ଶୋଇପଡ଼ିଲେଣି ଜାଣି ଲକ୍ଷ୍ମଣ ଉଠିଲେ। ମନ୍ତ୍ରୀ ସୁମନ୍ତଙ୍କୁ ଶୋଇପଡ଼ନ୍ତୁ ବୋଲି ଧୀର କଣ୍ଠରେ କହିଲେ। କହିଦେଇ ନିଜେ କିଛି ଦୂରରେ ବୀରାସନରେ ବସିଗଲେ ଏବଂ ଧନୁର୍ବାଣ ଧରି ପହରା ଦେବାକୁ ଲାଗିଲେ। ଗୁହ ବୋଲାଇ ପାହୁରୁ ପତିତି, ଠାଅ ଠାଅ ରଖେ ଅତି ପ୍ରୀତି, ଆପୁ ଲଖନ ପହି ବୈଠକୁ ଯାଇ, କଟି ଭାତି ସର ଚାପ ଚଢ଼ାଇ। ଅର୍ଥାତ୍ ନିଷାଦ ରାଜ ବିଶ୍ୱସ୍ତ ପହରାଦାରମାନଙ୍କୁ ଡକାଇ ଅତ୍ୟନ୍ତ ପ୍ରେମର ସହିତ ସେମାନଙ୍କୁ ସ୍ଥାନେ ସ୍ଥାନେ ଯୋଗାଇ ଦେଲେ ଓ ନିଜେ କମରରେ ତୁଳିର ବାନ୍ଧି ଧନୁରେ ବାଣ ଚଢ଼ାଇ ଯାଇ ଲକ୍ଷ୍ମଣଙ୍କ ନିକଟରେ ବସି ପଡ଼ିଲେ। ସୁବତ ପ୍ରଭୁ ହିଁ ନିହାରି ନିଷାଦୁ, ଭୟୁ ପ୍ରେମବଶ ହୃଦୟ ବିଷାଦୁ, ତନୁ ପୁଲକିତ ଜଲୁ ଲୋଚନ ବହଇ, ବଚନ ସପ୍ରେମ ଲଖନ ସନ କହଇ। ଅର୍ଥାତ୍ ପ୍ରଭୁ ଭୂମିରେ ଶୋଇଥିବାର ଦେଖି ନିଷାଦ ରାଜାଙ୍କୁ ପ୍ରେମବଶତଃ ବଡ଼ ଦୁଃଖ ଲାଗିଲା। ତାଙ୍କ ଶରୀର ପୁଲକିତ ହୋଇଗଲା ଓ ନୟନରୁ ପ୍ରେମାଶ୍ରୁ ଝଡ଼ି ପଡ଼ିଲା। ସେ ପ୍ରେମର ସହିତ ଲକ୍ଷ୍ମଣଙ୍କୁ କହିଲେ, କ'ଣ କହିଲେ ନା, ଭୂପତି ଭବନ ଶୁଭାୟ ଶୁଭାବା, ସୁରପତି ସଦନୁ ନ ପଟତର ପାବା, ମଣିମୟ ରଚିତ ଚାରୁ ଚବାରେ, ଜନୁ ରତିପତି ନିଜ ହାତ ସମାରେ। ଅର୍ଥାତ୍ ମହାରାଜ ଦଶରଥଙ୍କ ନଅର ତ ସହଜେ ସୁନ୍ଦର, ଇନ୍ଦ୍ର ଭୁବନ ମଧ୍ୟ ତାହା ସହ ସମାନ ହେବ ନାହିଁ। ସେଠାରେ ଛାତ ଉପରେ ମଣିର ଗଢ଼ା ଚନ୍ଦ୍ରଶାଳାମାନ ରହିଛି। ଦେଖିଲେ ଲାଗେ ସତେ ଯେପରି ସେସବୁକୁ ରତିପତି କାମଦେବ ହିଁ ନିଜ ହାତରେ ସଜାଇଛନ୍ତି। ଶୁଚି ଶୁଚି ସୁବିଚିତ୍ର ସୁଭୋଗମୟ ସୁମନ ସୁଗନ୍ଧ ସୁବାସ, ପଲଙ୍ଗ ମଞ୍ଜୁ ମଣିଦୀପ ଯହ ସବ ବିଧି ସକଲ ସୁପାସ। ଅର୍ଥାତ୍ ସେଇ ସବୁ ଚନ୍ଦ୍ରଶାଳା ବଡ଼ ପବିତ୍ର।
ବିଚିତ୍ର ଓ ସୁନ୍ଦର ଭୋଗ୍ୟ ବସ୍ତୁରେ ପୂର୍ଣ୍ଣ ଏବଂ ପୁଷ୍ପ ସୁଗନ୍ଧରେ ସୁବାସିତ ହୋଇଥିବ। ସେଠାରେ ସୁନ୍ଦର ପଲଙ୍କ ପଡ଼ିଥିବ ତଥା ମଣିଗୁଡ଼ିକ ଦୀପ ପରି ଆଲୋକ ପ୍ରଦାନ କରୁଥିବେ। ସେହି ସ୍ଥାନ ସକଳ ପ୍ରକାରେ ଆରାମଦାୟକ ହୋଇଥିବ। ଏହା କହିବାର ତାତ୍ପର୍ଯ୍ୟ ହେଉଛି, ନିଷାଦରାଜ ଦେଖିଲେ ଯେ ପ୍ରଭୁ ଶ୍ରୀରାମ ଭୂମିରେ ଶୋଇପଡ଼ିଛନ୍ତି। ସେ ଦେଖିଲେ ଯେଉଁ ରାଜାଧିରାଜ ମହାରାଜ ଦଶରଥଙ୍କର ରାଜନଅର ଏତେ ସୁନ୍ଦର, ଏତେ ବିଳାସମୟ, ସେଇଠି ପ୍ରଭୁ ରହିବା ବିଶ୍ରାମ ନେବା ବଦଳରେ ଆଜି ପ୍ରଭୁ ଆଜି ଭୂମି ତଳେ ଶୋଇପଡ଼ିଛନ୍ତି। ତେଣୁ ଦେଖି ମନ ଭିତରେ ଉଲ୍ଲତକାଶ୍ରୁ ବହିଯାଉଛି, ଆନନ୍ଦାଶ୍ରୁ ବହିଯାଉଛି, ମନ ଭିତରେ ଅମାପ ଦୁଃଖ ରହୁଛି ଯେ ପ୍ରଭୁଙ୍କୁ ଶ୍ରୀରାମ କିଭଳି ଏତେ ବଡ଼ ରାଜାଧିରାଜ ପରାକ୍ରମ, ଏତେ ସୁନ୍ଦର ସୁକୋମଳ ପ୍ରଭୁ ଆଜି ଶ୍ରୀରାମ ଆଜି ପହଞ୍ଚିଛନ୍ତି, ବନବାସ କରୁଛନ୍ତି, ବନବାସର ସେହି ଅଶୋକ ବଟିର ମୂଳରେ ଶୋଇ ପଡ଼ିଛନ୍ତି। ବିବିଧ ବସନ ଉପାଧାନ ସ୍ତୁରାଇ, ଚିର ଫେର ମୃଦୁ ବସନ ବିଶଦ ସୁହାଇ, ତହ ସିୟ ରାମ ଶୟନ ନିଶି କରହି, ନିଜ ଛବି ରତି ମନୋଜ ମଧୁ ହରହି। ସେଠାରେ ସେଜରେ ବିଛାଇବା ପାଇଁ, ଘୋଡ଼ାଇ ହେବା ପାଇଁ ଅନେକ ପ୍ରକାର ଚଦର, ଦୁଧଫେଣ ପରି ଯେଉଁ ଧଳା କୋମଳ ଗଦି, ତକିଆ ପ୍ରଭୃତି ପଡ଼ିଥିବ। ସେସବୁ ଅତି ନିର୍ମଳ ଓ ସୁନ୍ଦର ହୋଇଥିବ। ମାତା ସୀତା ଓ ଶ୍ରୀରାମ ରାତିରେ ସେହିପରି ଚନ୍ଦ୍ରଶାଳାରେ ଶୋଇଥିଲେ ଓ ନିଜର ଶୋଭାରେ ରତି ଓ କାମଦେବଙ୍କ ଗର୍ବକୁ ହରଣ କରୁଥିଲେ। ତେ ସିୟ ରାମ ସାଥରେ ଶୋଏ, ଶ୍ରମିତ ବସନ ବିନୁ ଯାହିନ ଯୋଏ, ମାତୁ ପିତା ପରିଜନ ପୁରବାସୀ, ସଖା ସୁଶୀଲ ଦାସ ଅରୁ ଦାସୀ। ଯୋଗ ବହି ଜିହ୍ନହି ପ୍ରାଣ କି ନାଇଁ, ମହି ସୁବତ ତେଇ ରାମ ଗୋସାଇଁ। ପିତା ଜନକ ଜଗ ବିଦିତ ପ୍ରଭାଉ, ଶ୍ୱଶୁର ସୁରେଶ ସଖା ରଘୁରାଉ, ରାମଚନ୍ଦୁ ପତି ସୁବୈଦେହୀ, ସୁବତ ମହି ବିଧି ବାମନ କେହି। ସିୟ ରଘୁବୀର କି କାନନ ଯୋଗୁ, କରମ ପ୍ରଧାନ ସତ୍ୟ କହ ଲୋଗୁ। ଅର୍ଥାତ୍ ଆଜି ସେହି ସୀତା ଓ ଶ୍ରୀରାମ କ୍ଳାନ୍ତ ହୋଇ ଚଦର ଖଣ୍ଡିଏ ମଧ୍ୟ ନ ବିଛାଇ ଘାସପତ୍ରରେ ସେଜରେ ଶୋଇଛନ୍ତି। ଏପରି ଅବସ୍ଥାରେ ତାଙ୍କୁ ଚାହିଁ ହେଉନାହିଁ। ମାତା ପିତା, କୁଟୁମ୍ବଜନ, ପୁରବାସୀ, ପ୍ରଜା, ମିତ୍ର, ଉତ୍ତମ ସ୍ୱଭାବର ଦାସ ଦାସୀ ଆଦି ସମସ୍ତେ ପ୍ରାଣ ସମାନ ଆଦର କରି ଯାହାଙ୍କର ଯତ୍ନ ନେଉଥିଲେ, ସେହି ପ୍ରଭୁ ଶ୍ରୀରାମ ଆଜି ଭୂମିରେ ଶୟନ କରିଛନ୍ତି। ଯାହାଙ୍କ ପିତା ଜଗତ ପ୍ରସିଦ୍ଧ ପ୍ରଭାବଶାଳୀ ଜନକ, ଯାହାଙ୍କ ଶ୍ୱଶୁର ଇନ୍ଦ୍ରସଖା ରଘୁରାଜ ଦଶରଥ ଓ ଯାହାଙ୍କ ପତି ଶ୍ରୀରାମଚନ୍ଦ୍ର, ଆଜି ସେ ଆଜି ଭୂମିରେ ଶୟନ କରିଛନ୍ତି। ବିଧାତା କାହାର ବା ପ୍ରତିକୂଳ ନ ହୁଏ। ସୀତା ଓ ଶ୍ରୀରାମ କ'ଣ ବନବାସ କରିବାକୁ ଯୋଗ୍ୟ? ଲୋକେ ସତରେ କହନ୍ତି ଭାଗ୍ୟ ହିଁ ପ୍ରଧାନ। ଏହା କହୁଛନ୍ତି ନିଷାଦ ରାଜ, ଶୃଙ୍ଗବେରପୁର ରାଜା ନିଷାଦ ରାଜ। ମନ ଭିତରେ ଅନେକ କଳ୍ପନା ଜଳ୍ପନା କରୁଛନ୍ତି। ମନ ଭିତରେ ଅନେକ ଭିତରେ ବାରମ୍ବାର ପ୍ରତିଧ୍ୱନିତ ହେଉଛି, ଯେଉଁ ରାଜାଙ୍କର ପୁତ୍ର ଓ କନ୍ୟା ସେ ଆଜି ଗାମୁଛା ଟିକେ ଚଦର ଟିକେ ପାରିନାହାନ୍ତି, ଖାଲି ସେ ଘାସ ଉପରେ, ଘାସ ବିଡ଼ା ଉପରେ ଶୋଇପଡ଼ିଛନ୍ତି। ସୁକମଳ ଗଦି ଉପରେ ଶୋଇବା କଥା। କେତେ ପାତ୍ର ମନ୍ତ୍ରୀ, କେତେ ଦାସ ଦାସୀ ସମସ୍ତେ ସେବା କରିଥାନ୍ତେ, ଆଜି ସେସବୁ ନାହିଁ। ସାଧାରଣ ଗୋଟେ ଗଛ ମୂଳରେ ଶୋଇପଡ଼ିଛନ୍ତି। କୈକେୟ ନନ୍ଦିନୀ ମନ୍ଦମତି କଠିନ କୁଟିଳ ବନୁ କିହ୍ନ, ଯେହି ରଘୁନନ୍ଦନ ଜାନକୀ ହିଁ ସୁଖ ଅବସର ଦୁଃଖ ଦିହ୍ନ। କୈକେୟ ନନ୍ଦିନୀ ନିଜ ବୁଦ୍ଧି କୈକେୟୀ ବଡ଼ କୁଟିଳତା କରି ରଘୁନନ୍ଦନ ଶ୍ରୀରାମ ଓ ଜାନକୀଙ୍କୁ ସୁଖ ସମୟରେ ଦୁଃଖ ଦେଇଦେଲେ। ଭଇ ଦିନକର କୁଲ ବିଟପ କୁଠାରୀ, କୁମୁଦ କିହ୍ନ ସବ ବିଶ୍ୱ ଦୁଖାରୀ, ଭୟ ବିଷାଦୁ ନିଷାଦ ହିଁ ଭାରି, ରାମ ସିୟ ମହି ଶୟନ ନିହାରୀ। ସେ ସୂର୍ଯ୍ୟବଂଶ ରୂପୀ ବୃକ୍ଷ ନିମନ୍ତେ କୁଠାର ହୋଇଗଲେ। ସେ ମନ୍ଦବୁଦ୍ଧି କୈକେୟୀ ସାରା ଜଗତକୁ ଦୁଃଖୀ କରାଇଦେଲେ। ରାମ ସୀତା ଭୂମିରେ ଶୟନ କରୁଥିବା ଦେଖି ନିଷାଦ ରାଜାଙ୍କୁ ବଡ଼ ଦୁଃଖ ଲାଗିଲା। ଏଠି ମା କୈକେୟୀଙ୍କର ନିନ୍ଦା କରାଯାଉଛି, କିନ୍ତୁ କୈକେୟୀ ସଦାବେଳେ ସମସ୍ତ ପ୍ରଭୁ ଶ୍ରୀରାମଙ୍କୁ ପୁଅ ଭଳି ଅତ୍ୟନ୍ତ ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ। ସେ ସଦାବେଳେ କୈକେୟୀଙ୍କ ପାଖରେ, ମା କୈକେୟୀଙ୍କ ପାଖରେ ରହୁଥିଲେ। ପ୍ରଭୁ ଶ୍ରୀରାମ ମା କୈକେୟୀଙ୍କୁ ବହୁତ ଭଲ ପାଉଥିଲେ। କାଳର କଳାର ଗ୍ରାସରେ ପ୍ରଭୁଙ୍କର ସେଇ ମାୟାରେ ସମସ୍ତେ ଆଜି ପରିବର୍ତ୍ତନ ହେଇ ମନକୁ ପରିବର୍ତ୍ତନ ହେଇଯାଇଛି। ଯେଉଁ ମା କୈକେୟୀ ପ୍ରଭୁ ଶ୍ରୀରାମଙ୍କୁ ଏତେ ଭଲ ପାଉଥିଲେ, ସିଏ କ'ଣ ବଣକୁ ପଠାଇଥାନ୍ତେ? ସେ ବିଧିର ବିଧାନ ଅନୁସାରେ କାଳଚକ୍ର ଆଜି ମନକୁ କାଳଗ୍ରାସ କରିଦେଉଛି। ଭଲ ଲୋକ ଆଜି ଖରାପ ହେଇଯାଉଛି, ସେ ଆଜି ନିନ୍ଦୁକ ପାଲଟି ଯାଉଛି। ସେଭଳି ମା କୈକେୟୀ ଆଜି ନିନ୍ଦୁକ ପାଲଟି ଯାଇଛନ୍ତି ସାରା ଜଗତରେ ସମସ୍ତଙ୍କ ଆଖି ଆଗରେ। ସେ ସମସ୍ତଙ୍କ ଆଖି ଆଗରେ ସେ ନିନ୍ଦନୀୟ, ନିନ୍ଦିତା ବୋଲି ସମସ୍ତେ କହୁଛନ୍ତି। କଠୋର ଶବ୍ଦ କହିବାକୁ କିଏ ଭୁଲି ନାହାନ୍ତି। ଭର ଭଇ ଦିନକର କୁଲ ବିଟପ କୁଠାରୀ, କୁମତି କିନ୍ନ ସବ ବିଶ୍ୱ ସୁଖା ଦୁଖାରୀ, ଭୟ ବିଷାଦ ନିଷାଦ ହି ଭାରି, ରାମ ଶିବ ମହି ଶୟନ ନିହାରୀ। ସେ ସୂର୍ଯ୍ୟବଂଶ ରୂପୀ ବୃକ୍ଷ ନିମନ୍ତେ କୁଠାର ହୋଇଗଲେ ବୋଲି କହୁଛନ୍ତି। ସେ ମନ୍ଦବୁଦ୍ଧି କହି ସାରା ଜଗତ ଦୁଃଖୀ କରିଦେଲେ କହୁଛନ୍ତି। ରାମ ସୀତା ଭୂମିରେ ଶୟନ କରିଥିବା ଦେଖି ନିଷାଦ ରାଜାଙ୍କୁ ବଡ଼ ଦୁଃଖ ଲାଗିଲା। ବୋଲେ ଲଖନ ମଧୁର ମୃଦୁ ବାଣୀ, ଜ୍ଞାନ ବିରାଗ ଭଗତି ରସ ସାନି, କାହୁ ନ କୋଉ ସୁଖ ଦୁଃଖ କରଦାତା, ନିଜ କୃତ କର୍ମ ଭୋଗ ସବୁ ଭ୍ରାତା। ଅର୍ଥାତ୍ ତାଙ୍କ କଥା ଶୁଣି ଲକ୍ଷ୍ମଣ ଜ୍ଞାନ, ବୈରାଗ୍ୟ ଓ ଭକ୍ତି ରସରେ ପୂର୍ଣ୍ଣ କୋମଳ ଓ ମଧୁର କଣ୍ଠରେ କହିଲେ, ହେ ଭାଇ, କେହି କାହାକୁ ସୁଖ ଦୁଃଖ ଦିଅନ୍ତି ନାହିଁ। ସମସ୍ତେ ଆପଣା କଲା କର୍ମର ଫଳ ହିଁ ଭୋଗ କରନ୍ତି। ଏ କହିଠି ଭାଇ ଲକ୍ଷ୍ମଣ ବୁଝେଇ ଦେଉଛନ୍ତି ନିଷାଦ ରାଜାଙ୍କୁ। ନିଷାଦ ବୁଝେଇ ଦେଉଛନ୍ତି, ହେଲେ ପ୍ରଭୁ, ଏଠି କୁହାଯାଏ କର୍ମ ଅନୁସାରେ ତୁମକୁ ଭୋଗ ମିଳିବ, କର୍ମ ଅନୁସାରେ ଫଳ ମିଳିବ। ତାହେଲେ ପ୍ରଭୁ କ'ଣ କର୍ମ ଏମିତି କରିଥିଲେ ଯେ ଫଳ ମିଳିଲା? ଏମିତି କ'ଣ ଖରାପ କର୍ମ କରିଥିଲେ ଯେ ଆଜି ଜଙ୍ଗଲରେ ରହିଲେ? କ'ଣ ଖରାପ କାମ କରିଥିଲେ ଯେ ଆଜି ଯଦି ମାନେ ବଣ ବଣ ଜଙ୍ଗଲ ଭରା କଷ୍ଟରେ ରହିଛନ୍ତି? ନାଇଁ ପ୍ରଭୁ, ଏଠି ପ୍ରଭୁଙ୍କର ମାୟାରେ ସମସ୍ତେ ଆଜି ଦ୍ରବୀଭୂତ। ପ୍ରଭୁଙ୍କ ମାୟାରେ ଆଜି ସମସ୍ତେ ମ୍ରିୟମାଣ। ତ ମାୟା ସମସ୍ତଙ୍କ ପାଇଁ ପ୍ରଭୁଙ୍କ ଲୀଳା ମାତ୍ର, ପ୍ରଭୁ ଲୀଳା କରୁଛନ୍ତି। ଯୋଗ ବିୟୋଗ ଭୋଗ ଭଲ ମନ୍ଦା, ହିତ ଅନହିତ ମଧ୍ୟମ ଭ୍ରମ ଫନ୍ଦା, ଜନମୁ ମରନୁ ଜହ ଲଗି ଜଗ ଜାଲୁ, ସମ୍ପଦ ବିପଦେ କରମୁ ଅରୁ କାଲୁ। ଅର୍ଥାତ୍ ସଂଯୋଗ ବିୟୋଗ, ଭଲ ମନ୍ଦ ଭୋଗ, ଶତ୍ରୁ ମିତ୍ର ଉଦାସୀନ, ଏସବୁ ହେଉଛି ମୋହର ଜାଲ ମାତ୍ର। ଜନ୍ମ ମୃତ୍ୟୁ, ସମ୍ପତ୍ତି ବିପତ୍ତି, କର୍ମ ଓ କାଳ ଆଦି ଜଗତର ଯେତେ ସବୁ ଜଞ୍ଜାଳ ରହିଛି ଏ ସଂସାରରେ, ସଂଯୋଗ ଅଛି, ବିଯୋଗ ଅଛି, ବିୟୋଗ ଅଛି, ଭଲ ମନ୍ଦର ଭୋଗ ରହିଛି, ଶତ୍ରୁ ଏବଂ ମିତ୍ର ଅଛନ୍ତି, ସମସ୍ତେ ଉଦାସୀନ। ଏସବୁ ହେଉଛି ମୋହର ଜାଲ ମାତ୍ର। ଏସବୁ ଗୁଡ଼ାକ ମୋହର ଜାଲ ମାତ୍ର। ସମସ୍ତେ ସମସ୍ତଙ୍କୁ ଟାଣନ୍ତି। ଜନ୍ମ ମୃତ୍ୟୁ ପରସ୍ପରକୁ ଟାଣୁଛି, ସମ୍ପତ୍ତି ପରେ ବିପତ୍ତି ଆସୁଛି, କର୍ମ ଓ କାଳ ଆଦି ଜଗତରେ ଯେତେ ସବୁ ଜଞ୍ଜାଳ ସବୁ ରହିଛି, ସେ ଜଞ୍ଜାଳ ଭିତରେ ଆମେ ଜଞ୍ଜାଳମୟ ହେଇଯାଉଛି। ସମସ୍ତେ ସମସ୍ତଙ୍କୁ ଯୋଗୀ ପାଖକୁ ଗଲେ ଯୋଗୀ ଯୋଗ କଥା କହିବେ, ସଂସାର ଲୋକ ପାଖକୁ ଗଲେ ସଂସାରିକ କଥା କହିବେ। ସମସ୍ତେ ସମସ୍ତଙ୍କୁ ବଡ଼ ବିଚାର କରନ୍ତି। ଯୋଗୀ ଯୋଗକୁ ବଡ଼ ବିଚାର କରେ, ଯୋଗକୁ ବଡ଼ ବିଚାର କରନ୍ତି, ଯୋଗକୁ ସବୁ ଶ୍ରେଷ୍ଠ ବିଚାର କରନ୍ତି। ସାଂସାରିକ ବ୍ୟକ୍ତି ସଂସାରର ଯେଉଁ ସୁଖ ସାମାନ୍ୟ ସୁଖ ପାଇଁ ସେ ଭାବେ ଏଇଟା ବହୁତ ବଡ଼ ସୁଖ ବିଚାର କରେ। ଏସବୁ ମାୟା, ପ୍ରଭୁଙ୍କର ମାୟାର ଜାଲ ତାର ସମସ୍ତଙ୍କୁ ଟାଣି ଦେଉଛି। ଆମେ ଆଜି ପ୍ରଭୁଙ୍କୁ ଏଠି ବିରାମ ଦେବା। ଆସନ୍ତାକାଲି ଆମେ ଶୁଣିବା ଓ ଜାଣିବା ପ୍ରଭୁ ଶ୍ରୀରାମ କେଉଁଠାରେ ରହିବେ ଆଉ କେଉଁଠାରେ ଅଛନ୍ତି, କିଭଳି ଅଛନ୍ତି, ଆଉ ଭାଇ ଲକ୍ଷ୍ମଣ କ'ଣ କହୁଛନ୍ତି ଶୃଙ୍ଗବରପୁର ନିଷାଦ ରାଜଙ୍କୁ, କ'ଣ ଉପଦେଶ ଦେଉଛନ୍ତି, କିଭଳି ଭାବରେ ତାଙ୍କ ମନର ଯେଉଁ ଭାର ରହିଛି, ମନର ଯେଉଁ ଭ୍ରମ ରହିଛି, କିଭଳି ସାମାନ୍ୟ କରୁଛନ୍ତି, କିଭଳି ଭାବରେ ସହଜ କରୁଛନ୍ତି। ରହୁଛି ବନ୍ଧୁ, ନମସ୍କାର। ଆପଣ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ ବୋଲି ଆଶା ବିଶ୍ୱାସ ରହିଛି। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।